ପ୍ରିଭିୟସ୍ ଭିଡ଼ିଓରେ ଆମେ ନମ୍ବର ସିଷ୍ଟମର କନସେପ୍ଟସ୍ ଏବଂ ଥିଓରିଟିକାଲ ଜିନିଷ ପଢ଼ିଥିଲେ, ଯେଉଁଥିରେ କି ଆମେ ଡିଭିଜିବିଲିଟି ରୁଲ୍ ମଧ୍ୟ ଶିଖିଥିଲେ। ଟୁର, ଥ୍ରୀର, ଫୋର୍ର ଏସବୁର ଡିଭିଜିବିଲିଟି ରୁଲ୍ ଶିଖିଥିଲେ। ତ ଆଜିର ଏହି ଭିଡ଼ିଓରେ ଆମେ ଡିଭିଜିବିଲିଟି ରୁଲ୍ ବେସ୍ କରିକି କିଛି କୋଶ୍ଚିନ୍ସ ତା'ର ପ୍ରାକ୍ଟିସ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, which of the following number is divisible by four? କେଉଁ ନମ୍ବରଟି ଫୋର୍ ଦ୍ୱାରା ଡିଭିଜିବୁଲ୍ ଅଟେ? ତ ଫୋର୍ ଦ୍ୱାରା ଡିଭିଜିବୁଲ୍ ବୋଲି ଆମେ ଜାଣିବା କେମିତି ନା, ଯେଉଁ ନମ୍ବରର ଲାଷ୍ଟ ଦୁଇଟା ଡିଜିଟ୍ ବା ଲାଷ୍ଟ ଦୁଇଟି ଅଙ୍କ ଚାରି ଦ୍ୱାରା ଯଦି ଭାଗ କରି ହେଉଥିବ, ତେବେ ସେ ନମ୍ବରଟିକୁ ଆମେ ଚାରି ଦ୍ୱାରା ଭାଗ କରିପାରିବା। ତ ଫାର୍ଷ୍ଟ ଅପସନ୍ରେ କ'ଣ ଦେଇଛି? 45378। ତ ଆମକୁ କେବଳ ଲାଷ୍ଟ ଦୁଇଟା ଡିଜିଟ୍ ଦେଖିବାର ଅଛି। ଲାଷ୍ଟ ଦୁଇଟା ଡିଜିଟ୍ କ'ଣ? 7 ଆଉ 8। ତ 78। ତ ଏଇଟା ଫୋର୍ ଦ୍ୱାରା ଆମେ ଡିଭିଜିବୁଲ୍ କରିପାରିବା କି ନା? ଫୋର୍ ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ଫୋର୍ ଦ୍ୱାରା ଭାଗ କଲେ ଭାଗଶେଷ କେତେ ଆସିଯିବ? ଟୁ ଆସିଯିବ। ତ ଏଇଟା ହେବ ନାହିଁ। ଦେନ୍ ସେକେଣ୍ଡ ନମ୍ବରର ଲାଷ୍ଟ ଦୁଇଟା ଅଙ୍କ କ'ଣ? 94। 94କୁ ଆମେ ଫୋର୍ ଦ୍ୱାରା ଡିଭିଜିବୁଲ୍ କରିପାରିବା କି ନା? ଆର ବି ଭାଗଶେଷ କେତେ ଆସିଯିବ? ଟୁ ଆସିଯିବ। ତ ଏଇଟା ବି ହେବ ନାହିଁ। ଦେନ୍ କ'ଣ ଅଛି? 27848। ତ ଲାଷ୍ଟ ଦୁଇଟା ଅଙ୍କ କ'ଣ ତା'ର? 48। ତ ଆମେ 48କୁ ଚାରି ଦ୍ୱାରା ଭାଗ କରିପାରିବା। 12 ଚଉ 48। ତ ଆନ୍ସର୍ କେଉଁଟା ହେବ? ସି ହେବ ଆମର ରାଇଟ୍ ଆନ୍ସର୍। ତ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ସିଟା କ'ଣ? ଚାରି ଦ୍ୱାରା ଡିଭିଜିବୁଲ୍ ଅଟେ। ଦେନ୍ 2 ନମ୍ବର, ଏଇ ଯେଉଁ ନମ୍ବରଟା ଦେଇଛି, ଏଇଟା divisible by which of the following? ଏଇ ନମ୍ବରଟା କାହା ଦ୍ୱାରା ଡିଭିଜିବୁଲ୍? କେଉଁ ନମ୍ବର ଦ୍ୱାରା? ଯେଉଁ ଅପସନ୍ରେ ଅଛି ତା ଭିତରୁ ସେଇଟା କାହା ଦ୍ୱାରା ଡିଭିଜିବୁଲ୍ ହେବ? ଏଇଟ୍ ଦ୍ୱାରା ଫାଷ୍ଟ ଦେଖିବା। ତ ଏଇଟ୍ ଦ୍ୱାରା ଡିଭିଜିବୁଲ୍ ବୋଲି ଜାଣିବା କେମିତି ନା, ଯେତେବେଳେ ଲାଷ୍ଟ ତିନିଟା ଅଙ୍କ ଯଦି ଏଇଟ୍ ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତାହେଲେ ସେ ନମ୍ବରଟା ଏଇଟ୍ ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ ଲାଷ୍ଟ ତିନିଟା ଡିଜିଟ୍ କ'ଣ ଅଛି? 116। ଏଇଟା ଏଇଟ୍ ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ କେମିତି ଜାଣିବା? 8 36, 8 ଚଉ 32। ତ ଭାଗଶେଷ ତ ଚାରି ହେଇଯାଉଛି। ତ ଏଇଟା ଏଇଟ୍ ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ଦେନ୍ ଫାଇଭ୍ ଦ୍ୱାରା। ଫାଇଭ୍ ଦ୍ୱାରା ଡିଭିଜିବୁଲ୍ ତ ହେବ ହିଁ ନାହିଁ, କାରଣ ଫାଇଭ୍ ଦ୍ୱାରା ଯେଉଁଟା ଡିଭିଜିବୁଲ୍ ହେବ, ତା'ର ୟୁନିଟ୍ ଡିଜିଟ୍ ବା ଏକକ ଘରେ ଜିରୋ ଥିବ, ନହେଲେ ଫାଇଭ୍ ଥିବ। ହେଲେ ଏଠି ତ ସିକ୍ସ ଅଛି, ତ ଫାଇଭ୍ ଦ୍ୱାରା ବି ହେବ ନାହିଁ। ଦେନ୍ ଫୋର୍ ଦ୍ୱାରା ଡିଭିଜିବୁଲ୍ ତ ରୁଲ୍ କ'ଣ? ତା'ର ଲାଷ୍ଟ ଦୁଇଟା ଡିଜିଟ୍ ଫୋର୍ ଦ୍ୱାରା ଡିଭିଜିବୁଲ୍ ହେଉଥିବ। ଲାଷ୍ଟ ଦୁଇଟା ଡିଜିଟ୍ କ'ଣ? 16। ତ 16ଟା ଫୋର୍ ଦ୍ୱାରା ଡିଭିଜିବୁଲ୍। ତାହେଲେ ଆନ୍ସର୍ କେଉଁଟା ହେବ? ଫୋର୍। ଦେନ୍ 11 ଦ୍ୱାରା ଡିଭିଜିବୁଲ୍ ନା ନାହିଁ କେମିତି ଚେକ୍ କରିବା ନା, କ'ଣ ନମ୍ବରଟା କେତେ ଅଛି? 5769 116। ତା'ର ଇଭିନ୍ ପ୍ଲେସ୍ର ନମ୍ବର ଗୁଡ଼ାକୁ ଏବଂ ଅଡ଼୍ ପ୍ଲେସ୍ର ନମ୍ବର ଗୁଡ଼ାକୁ ମିଶାଇ ଦେବା। ଦେନ୍ ତା'ର ଡିଫରେନ୍ସ ଦେଖିବା, ଜିରୋ ହେଉଥିବ ନହେଲେ 11 ହେଉଥିବ। ଯଦି ଏ ଦୁଇଟି ଆସିବ, ତେବେ ସେ ନମ୍ବରଟା 11 ଦ୍ୱାରା ଡିଭିଜିବୁଲ୍। ତ ମିଶାଇ ଦେବା, କେତେ ହେବ? 9 7 16, 1 17। ଦେନ୍ 6 5 11, 1 12, 6 18। ତ ଡିଫରେନ୍ସ ୱାନ୍ ଆସୁଛି। ତ ଏ ନମ୍ବରଟା 11 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ତାହେଲେ ଆନ୍ସର୍ କେଉଁଟା ହେବ? କେବଳ ଫୋର୍ ଦ୍ୱାରା ହିଁ ଡିଭିଜିବୁଲ୍ ହେବ। 3 number, which of the following number is divisible by nine? ତ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରୁ କେଉଁ ନମ୍ବରଟି ନଅ ଦ୍ୱାରା ଡିଭିଜିବୁଲ୍ ଅଟେ? ତ ନାଇନ୍ ଦ୍ୱାରା ଡିଭିଜିବୁଲ୍ ବି କେମିତି ଜାଣିବା ନା, ଯଦି ସେଇ ନମ୍ବରର ଅଙ୍କମାନଙ୍କର ସମଷ୍ଟି ଯଦି ନଅ ଦ୍ୱାରା ଡିଭିଜିବୁଲ୍, ତାହେଲେ ସେ ନମ୍ବରଟା ମଧ୍ୟ ନଅ ଦ୍ୱାରା ଡିଭିଜିବୁଲ୍। ତ ଏଠି ଫାଷ୍ଟରେ ଅଙ୍କମାନଙ୍କର ସମଷ୍ଟି କେତେ ହେବ? ଫାଷ୍ଟଟା କେତେ ଅଛି? 5 plus 6 plus 2 plus 3 plus 8। ମିଶାଇ ଦେଲେ କେତେ ହେଉଛି? 6 5 11, 2 13, 3 16, 8 24। ତ 24 ପୁଣି ଏଗେନ୍ ମିଶାଇ ଦେଲେ 4 2 6। ଛଅଟା କ'ଣ ନଅ ଦ୍ୱାରା ଡିଭିଜିବୁଲ୍ କି ନା? ତ ଫାଷ୍ଟ ଅପସନ୍ ହେବନି। ସେକେଣ୍ଡଟା 4 3 7, 2 9, 6 15, 7 21। ଏଗେନ୍ ତାକୁ ଗୋଟେ ମାନେ ୟୁନିଟ୍ ସିଙ୍ଗଲ୍ ଡିଜିଟ୍ରେ କନଭର୍ଟ କରିବା। ତ ଏଇଟା ଥ୍ରୀ, ଥ୍ରୀଟା ତ ନାଇନ୍ ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ, ତ ଏଇଟା ବି ହେବନି। ଦେନ୍ ଥାର୍ଡ଼ଟା 8 2 10, 4 14, 6 20, 7 27। ଏଗେନ୍ ଆକୁ ମିଶିଲେ କେତେ ହେବ? 7 2 9। ତ ଏଇଟା ନାଇନ୍ ଦ୍ୱାରା ଡିଭିଜିବୁଲ୍। ତ ଆନ୍ସର୍ କେଉଁଟା ହେବ? ସିଟା ହେବ। Then which of the following number is divisible by three? ତ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁ ନମ୍ବରଟି ତିନି ଦ୍ୱାରା ଡିଭିଜିବୁଲ୍ ଅଟେ? ତ ତିନି ଦ୍ୱାରା ଡିଭିଜିବୁଲ୍ ନାହିଁ କେମିତି ଜାଣିବା ନା, ଯଦି ଅଙ୍କମାନଙ୍କର ସମଷ୍ଟି ତିନି ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତେବେ ନମ୍ବରଟି ମଧ୍ୟ ତିନି ଦ୍ୱାରା ଡିଭିଜିବୁଲ୍ ହେବ। ତ ଏଠି ଦେଖିବା ହେଉଛି ନା ନାହିଁ। ତ ଫାଷ୍ଟରେ ଅଙ୍କମାନଙ୍କର ସମଷ୍ଟି କେତେ ହେବ? 2 7 9, 9 18, 8 କେତେ? 26। ତ ଏଗେନ୍ ମିଶାଇ ଦେଲେ 2 6 8। ତ ଏଇଟା ତ ତିନି ଦ୍ୱାରା ହେବନି। ଗଲା। ସେକେଣ୍ଡଟା 1 ପ୍ଲସ୍ 4 କେତେ ହେବ? 1 4 5, 6 11, 4 15, 5 1 6। ଏଇଟା ତିନି ଦ୍ୱାରା ଡିଭିଜିବୁଲ୍ ହେବ।
ଦେନ୍ ସିଟା ଦେଖିବା ହେଉଛି ନା ନାହିଁ। ତ 4 7 11, 8 କେତେ? 19, 9 କେତେ? 28। ତ ଏଇଟା 3 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ତ ସିମିଲାରଲି ଆମେ ଯେମିତି 3 ଦ୍ୱାରା ଡିଭିଜିବୁଲ୍ ନାହିଁ ଜାଣିବା କେମିତି, ମାନେ ଡାଇରେକ୍ଟ ମଧ୍ୟ କରିପାରିବେ, ଏତେ ଆଡ଼୍ କରିବାକୁ ପଡ଼ିବନି। ତ ଦେଖିବା ଯେଉଁଠି 3 ଦ୍ୱାରା ହେଉଥିବ କଟିଦେବ। ତ 9ଟା 3 ଦ୍ୱାରା ଡିଭିଜିବୁଲ୍ କଟିଲା। ତ ଏଠି 2 1 ମିଶିକି 3 ଦ୍ୱାରା ତ ଡିଭିଜିବୁଲ୍ ହେବ। ତ ଏଠି ରହିଲା କେତେ? 1 4 ମିଶାଇ ଦେଲେ 5। 5 ତ 3 ଦ୍ୱାରା ଡିଭିଜିବୁଲ୍ ନୁହେଁ। ତାହେଲେ କେଉଁଟା? କେବଳ ବିଟା ହିଁ ହେବ ଆମର answer. Next question, which of the following number is divisible by 8? ମାନେ କେଉଁ ନମ୍ବରଟି 8 ଦ୍ୱାରା ଡିଭିଜିବୁଲ୍? ତ 8 ଦ୍ୱାରା ଡିଭିଜିବୁଲ୍ ନାହିଁ ଜାଣିବା କେମିତି ନା, ଯେଉଁ ନମ୍ବରର ଲାଷ୍ଟ ତିନିଟା ଡିଜିଟ୍ ବା ଲାଷ୍ଟ ତିନିଟା ଅଙ୍କ ଯଦି 8 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତେବେ ସେ ନମ୍ବରଟା ମଧ୍ୟ 8 ଦ୍ୱାରା ଡିଭିଜିବୁଲ୍ ହେବ। ତ ଏଠି ଫାଷ୍ଟ ଅପସନ୍ରେ ଲାଷ୍ଟ ତିନିଟା ଡିଜିଟ୍ କେବଳ ଦେଖିବା, 5 7 8। ଏଇଟା 8 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ, ହେଉଛି ନା ନାହିଁ ଚେକ୍ କରିଦେବା। ତ 8 ସତା 56, 18, 8 ଦୁଗୁଣେ 16। ତ ଏଇଟା 8 ଦ୍ୱାରା ହେବ ନାହିଁ। ଦେନ୍ ଏଇଟା କେତେ ଅଛି? 735। 735 ତ ହେବ ନାହିଁ, କାରଣ ୟୁନିଟ୍ ଡିଜିଟ୍ 5 ଅଛି, କେବେ ବି 8 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ଦେନ୍ କେତେ ଅଛି? 608। ତ ଏଇଟା 8 ଦ୍ୱାରା କ'ଣ ଡିଭିଜିବୁଲ୍ ହେବ, କାରଣ 8 ସତା 56, ଏଇଟା ହେଲା 48, 8 ଚଉକ 48। ତ ସିଟା ହେବ ଆମର right answer. Question number 6, the largest number which should replace in place of star in. ଏ ନମ୍ବରଟାରେ ଲାର୍ଜେଷ୍ଟ ନମ୍ବର ମାନେ ଷ୍ଟାର ଜାଗାରେ କେତେ ରଖିବା ଯାହାଦ୍ୱାରା କି ନମ୍ବରଟା କାହା ଦ୍ୱାରା? 4 ଦ୍ୱାରା ଡିଭିଜିବୁଲ୍ ହେବ। 4 ଦ୍ୱାରା ଡିଭିଜିବୁଲ୍ ନାହିଁ କେମିତି ଜାଣିବା? ଯଦି ଲାଷ୍ଟ ଦୁଇଟା ଡିଜିଟ୍ 4 ଦ୍ୱାରା ଡିଭିଜିବୁଲ୍, ତାହେଲେ ନମ୍ବରଟା ବି 4 ଦ୍ୱାରା ଡିଭିଜିବୁଲ୍। ତ ଲାଷ୍ଟ ଦୁଇଟା ଡିଜିଟ୍ ଏଠି ଷ୍ଟାର ଦେଇଛି, ଏଠି 2 ଦେଇଛି। ତ ଏଠି ଆମେ କେତେ ଲେଖିଲେ ସେ ନମ୍ବରଟା 4 ଦ୍ୱାରା ଡିଭିଜିବୁଲ୍ ହେବ? ତ ଅପସନ୍ ଅନୁସାରେ ଆମେ ଆକୁ କରିପାରିବା। ସପୋଜ୍ ଆମେ 4 ଲେଖିଲେ, ତ 42 ତ 4 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତ 4 ହେବନି। ଯଦି ଏଠି 5 ଲେଖୁଛେ, ତାହେଲେ ଏଇଟା 52 ହେଇଯାଉଛି। 52ଟା 4 ଦ୍ୱାରା ଡିଭିଜିବୁଲ୍, ତାହେଲେ ଷ୍ଟାର ଜାଗାରେ କେତେ ରହିବ? 5 ରହିବ। ତ ସେଇଟା ହେଲା ଆମର answer. 7, what should be in place of k so that, ମାନେ କେ ଜାଗାରେ ଆମେ କେତେ ନମ୍ବର କେତେ ଲେଖିବା ଯାହାଦ୍ୱାରା କି ଏଇ ଯେଉଁ ଗିଭେନ୍ ନମ୍ବରଟା 8 ଦ୍ୱାରା ଡିଭିଜିବୁଲ୍ ହେବ? ତ 8 ଦ୍ୱାରା ଡିଭିଜିବୁଲ୍ ନାହିଁ କେମିତି ଜାଣିବା? ଯଦି ଲାଷ୍ଟ ତିନିଟା ଡିଜିଟ୍ 8 ଦ୍ୱାରା ଡିଭିଜିବୁଲ୍, ତେବେ ନମ୍ବରଟା ମଧ୍ୟ କ'ଣ 8 ଦ୍ୱାରା ଡିଭିଜିବୁଲ୍। ତ ଏଠି ନମ୍ବରଟା ଦେଇଛି କେତେ? 8 7, ଏଠି ଗୋଟେ କିଛି ରଖିବା କେର ଭ୍ୟାଲୁ। ତ ଏଇଟା 8 ଦ୍ୱାରା ଡିଭିଜିବୁଲ୍ ହେବ। ଅପସନ୍ ଅନୁସାରେ ଆମେ ରଖିପାରିବା। ସପୋଜ୍ ଆମେ ଏଠି କେତେ ରଖିଲେ? 0 0 ରଖିଲେ, ତାହେଲେ ଏଇଟା କେତେ ହେଇଯାଉଛି? 8 ଦଶା 80 ହେଇଯାଉଛି, 7 70। 70 ତ 8 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତ 0 ହେବନି। 8 ରଖିଲେ ତାହେଲେ ଏଇଟା କେତେ ହେଉଛି? 8 ଦଶା ତ 80 ପଳାଉଛି, ଆଉ ରହିଲା କେତେ? 78। ଏଇଟା ବି ତ ନୁହଁ। ଯଦି ଏଠି 2 ରଖୁଛେ, ତାହେଲେ ଏଇଟା 8 ଦ୍ୱାରା ଡିଭିଜିବୁଲ୍ ହେବ, କାରଣ 8 7 2, 8 ଦଶ 80, 8 9 72। ତାର ଆନ୍ସର୍ କେତେ ହେବ? 2 ହେବ। ନହେଲେ ଏମିତି ବି ଆମେ ଆକୁ କରିପାରିବା। 8 7, ଅପସନ୍ ଅନୁସାରେ ନ ଦେଖିକି ମଧ୍ୟ ଏଠି ମନେକର କେର ଭ୍ୟାଲୁ ଅଛି, ତାହେଲେ 87 କହିଲେ 8 ଦଶ 80, 7। ତ ଏଇଠି କେତେ ରଖିଲେ ଡାଇରେକ୍ଟ ସେଇଟା 8 ଦ୍ୱାରା ଡିଭିଜିବୁଲ୍ ହେବ? ତ 0 ରଖିଲେ ତ ହେବନି, କାରଣ 70 ତ ଡିଭିଜିବୁଲ୍ ନୁହଁ। ତ ତାପରେ କି 1 ତ ହେବନି, 2 ରଖିଲେ ହେବ। ତ ଏଇଟା ହେଲା ଆମର answer. Question number 8, find the least value of 246p48 so that the number is divisible by 8. Sorry, ଏଠି ଲେଖା ହେବ find the least value of p, ମାନେ ଏଠି ପିର ଲିଷ୍ଟ ଭ୍ୟାଲୁ କେତେ ଯାହାଦ୍ୱାରା କି ଏଇ ନମ୍ବରଟା 8 ଦ୍ୱାରା divisible. Least value of p so that the number is divisible by 8, ମାନେ ପିର ଅତି କମ୍ରେ ପିର ଭ୍ୟାଲୁ କେତେ ହେବ ଯାହାଦ୍ୱାରା କି ନମ୍ବରଟା 8 ଦ୍ୱାରା ଡିଭିଜିବୁଲ୍ ହେବ? ତ ସେଇ ସେମ୍ 8 ଦ୍ୱାରା ଡିଭିଜିବୁଲ୍ ବୋଲି ଜାଣିବା କେମିତି? ଯଦି ଲାଷ୍ଟ ତିନିଟା ଡିଜିଟ୍ 8 ଦ୍ୱାରା ଡିଭିଜିବୁଲ୍ ହେବ ହେଲା। ତ ଏଇଟା ଯଦି 8 ଦ୍ୱାରା ଡିଭିଜିବୁଲ୍ ହେବ, ତାହେଲେ ନମ୍ବରଟା ବି 8 ଦ୍ୱାରା ଡିଭିଜିବୁଲ୍ ହେବ। ତ ଆମକୁ ଏଠି ପିର ସବୁଠୁ ଛୋଟ ମାନ, ଛୋଟ ଭ୍ୟାଲୁ ବାହାର କରିବାର ଅଛି। ତ 8 ଦ୍ୱାରା ଡିଭିଜିବୁଲ୍ ମାନେ ଏଠି ଆମେ ଦେଖିପାରୁଛେ 8 ଚଉକ 48, ତ 48ଟା ବି 8 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ତାହେଲେ ପିର ଭ୍ୟାଲୁ ଆମେ ଏଠି ଅତି କମରେ 0 ବି ତ ନେଇପାରିବା ନା। ଦେଇଛି ଦ ଲିଷ୍ଟ ଭ୍ୟାଲୁ। ଯଦି ମ୍ୟାକ୍ସିମମ୍ ଭ୍ୟାଲୁ ପଚାରିଥାନ୍ତେ, ଆମେ ସେଇଟା ପଛରେ କରିଥାନ୍ତେ, କିନ୍ତୁ ଆମକୁ ଦେଇଛି ଲିଷ୍ଟ ଭ୍ୟାଲୁ, ମାନେ ଅତି କମ୍ରେ କେତେ ଭ୍ୟାଲୁ। ଅତି କମ୍ ତ 0 ଲେଖିଲେ ଯଦି ସାଟିସ୍ଫାଏ କରିଯାଉଛି, ତ ଆନ୍ସର୍ଟା କେତେ ହେବ? 0 ହିଁ ହେବ। ଦେନ୍ 9 number, find the sum of the greatest and smallest number which may replace k in the number 8130k36 so that the number is divisible by 8. କ'ଣ ଦେଇଛି ନା ଏଇ ଯେଉଁ ନମ୍ବରଟା ଦେଇଛି, ସେଇଟା କେ 8 ଦ୍ୱାରା ଡିଭିଜିବୁଲ୍ ହେବ। ତେବେ କ'ଣ ଦେଇଛି ନା କୋଶ୍ଚିନ୍ରେ କ'ଣ ପଚାରିଛି?
ମାନେ କେର ଗ୍ରେଟେଷ୍ଟ ଭ୍ୟାଲୁ ଏବଂ ସ୍ମଲେଷ୍ଟ ଭ୍ୟାଲୁ, ମାନେ କେର ସର୍ବାଧିକ ମାନ କେତେ ହେବ ଏବଂ ସର୍ବନିମ୍ନ କେତେ ହେବ, ତାର ସମ୍, ତାର ମିଶାଣ ଫଳଟା ଆମକୁ କୋଶ୍ଚିନ୍ରେ ପଚାରିଛି। ତ ନମ୍ବରଟା ଯାହା ବି ଦେଇଛି, ତାର ଲାଷ୍ଟ ତିନିଟା ଡିଜିଟ୍ ଦେଖିବା, କାରଣ 8 ଦ୍ୱାରା ଡିଭିଜିବୁଲ୍ ପାଇଁ କ'ଣ ଲାଷ୍ଟ ତିନିଟା ଅଙ୍କ ହିଁ ଦରକାର। କେ 3 6, ଏଇଟା 8 ଦ୍ୱାରା ଡିଭିଜିବୁଲ୍ ଯଦି ମାନେ ହେଇଯିବ ତ ଡିଭିଜିବୁଲ୍ ହେବ। ତେବେ ଏଠି କେର ମୂଲ୍ୟ ମାନେ ଅତି କମ୍ରେ କେତେ, ଅତି ବେଶୀରେ କେତେ ହେଇପାରିବ? ତ ଏଠି ମନେକର କେର ମୂଲ୍ୟ ଅତି କମ୍ରେ କେତେ ନେଲି? 0 ନେଲି। ତ ଦେଖିବା ସାଟିସ୍ଫାଇ ହେଉଛି ନା ନାହିଁ। 0 ନେଲେ ତ 36 ତ 8 ଦ୍ୱାରା ଡିଭିଜିବୁଲ୍ ହେବନି, ତ କେର ମୂଲ୍ୟ 0 ହେବନି। ଯଦି 1 ନେଲି, ତାହେଲେ 136 8 ଦ୍ୱାରା ଡିଭିଜିବୁଲ୍ ହେବ, କାରଣ କେତେ? 136 ଆମେ 8 ଦ୍ୱାରା ଲେଖିପାରିବା। 8 ଦ୍ୱାରା ଡିଭିଜିବୁଲ୍ କେତେ ହେବ? 17 ହେବ। ତ ଏଇଟା କେର ଭ୍ୟାଲୁ 1 ହେଇପାରିବ। ତାହେଲେ କେର ସବୁଠୁ ସ୍ମଲେଷ୍ଟ ଭ୍ୟାଲୁ କେତେ? 1। ଦେନ୍ 2 ଲେଖିଲେ ହେବ ନା ନାହିଁ? 2 ଲେଖିଲେ ହେବନି, କାରଣ 236 8 ଦ୍ୱାରା ଡିଭିଜିବୁଲ୍ ନୁହେଁ। 3 ଲେଖିଲେ ହେବ ନାହିଁ। ତ ଏମିତି କରିକି ତ ଏଠି 3 ଲେଖିଲେ ଏଇଟା ଡିଭିଜିବୁଲ୍ ହେଇଯିବ। ଏଠି 3 ଲେଖିଲେ ଏଇଟା ଡିଭିଜିବୁଲ୍ ହେଇଯିବ, କାରଣ 336 8 ଦ୍ୱାରା ଡିଭିଜିବୁଲ୍ କଲେ କେତେ? 8 ଚଉ 32, 16, 8 ଦୁଗୁଣେ 16। ତ ଏଠି 3 ଲେଖିଲେ ମଧ୍ୟ ଡିଭିଜିବୁଲ୍ ହେଇଯିବ। କିନ୍ତୁ ଆମକୁ ଏଠି ପଚାରିଛି କ'ଣ? ଗ୍ରେଟେଷ୍ଟ ଭ୍ୟାଲୁ ବାହାର କରିବାକୁ ଦେଇଛି। ତ ଏଠି 1 ଦ୍ୱାରା ହେବ, 1 ଲେଖିଲେ ହେବ, 3 ଲେଖିଲେ ହେବ, ଦେନ୍ 4 ଲେଖିଲେ ହେବ ନା ନାହିଁ? 436, ଏଇଟା ତ 8 ଦ୍ୱାରା ଡିଭିଜିବୁଲ୍ ନୁହେଁ। ଦେନ୍ 5 ଲେଖିଲେ 536, ଏଇଟା ଡିଭିଜିବୁଲ୍ ନା ନାହିଁ? ତ ଏଠି 5 ଲେଖିଲେ ଏଇଟା 536ଟା କାହା ଦ୍ୱାରା? 8 ଦ୍ୱାରା ଡିଭିଜିବୁଲ୍, ତ 5 ବି ହେଇପାରିବ। 6 ଲେଖିଲେ ଡିଭିଜିବୁଲ୍ ହେବ ନା ନାହିଁ? ହେବନି। 7 ଲେଖିଲେ ହେବ ନା ନାହିଁ? 7 ଲେଖିଲେ 8 ଦ୍ୱାରା ଡିଭିଜିବୁଲ୍ ହେବ। 8 ଲେଖିଲେ ହେବନି। 9 ଲେଖିଲେ ଏଇଟା ଡିଭିଜିବୁଲ୍ ହେବ ନା ନାହିଁ? ତ ଏଇଟା 9 ଲେଖିଲେ 936 8 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ ଏଠି ଆମେ କେର ମ୍ୟାକ୍ସିମମ୍ ଭ୍ୟାଲୁ କେତେ? 9। ମିନିମମ୍ ଭ୍ୟାଲୁ କେତେ? 1। ତାହେଲେ ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟ ଭ୍ୟାଲୁର ସମ୍ କେତେ? 9 ପ୍ଲସ୍ 1 10 ହେବ ଆନ୍ସର୍। ଅପସନ୍ ନମ୍ବର ବିଟା ହେବ ଆମର right answer. Then find the greatest value of k such that a six digit number ଦେଖି is divisible by। Question ଭୁଲ ଅଛି ବୋଧେ। ତ କୋଶ୍ଚିନ୍ରେ ଏଠି କୋଶ୍ଚିନ୍ ଅଧା ଅଛି, ତ ଏଇଟା ଭୁଲ ଅଛି। ଦେନ୍ ନେକ୍ସଟ କୋଶ୍ଚିନ୍ଟା ଏଇଟା କରିବା। 11 ନମ୍ବର। ତ ଏଇ ନମ୍ବରଟା ଡିଭିଜିବୁଲ୍ କାହା ଦ୍ୱାରା? 3 ଦ୍ୱାରା ଦେଇଦେଇଛି। ତାହେଲେ sum of possible digits in place of star କେତେ? ମାନେ ଏଇ ଯେଉଁ ଗିଭେନ୍ ନମ୍ବରଟା 3 ଦ୍ୱାରା ଡିଭିଜିବୁଲ୍ ଅଟେ, ତେବେ ଏଇ ଷ୍ଟାର୍ ଜାଗାରେ ଯେତେ ବି ପସିବୁଲ୍ ଡିଜିଟ୍ ହେଇପାରିବ, ତ ସେ ସବୁର ସମଟା ଆମକୁ ପଚାରିଛି। ତ ନମ୍ବରଟା କେତେ ଅଛି? 4 3 8 2 6, ଏଠି ଷ୍ଟାର୍ ଦେଇଛି, 0 7 4। ତ ଏଇଟା 3 ଦ୍ୱାରା ଡିଭିଜିବୁଲ୍ ମାନେ କ'ଣ? ତାର ସବୁତକ ଅଙ୍କମାନଙ୍କର ସମଷ୍ଟି ଆମକୁ ବାହାର କରିବାର ଅଛି। ତ ମିଶାଇ ଦେବା କେତେ, ନହେଲେ ଆମେ କାଟିଦେବା 3 ଦ୍ୱାରା ଯେଉଁଟା କଟୁଛି। ତ 3 କଟିଲା ଏଠି, 8 4 12 କଟିଲା, 6ଟା 3 ଦ୍ୱାରା ଡିଭିଜିବୁଲ୍ ହେବ, 7 2 9ଟା 3 ଦ୍ୱାରା ଡିଭିଜିବୁଲ୍ ହେବ। ତ ଏଠି ରହିଲା କିଏ? 4। ତ 4, ତ 4ଟାକୁ 3ରେ କାଟିଲେ ରହୁଛି କେତେ? 1। ତ 1ରେ ଷ୍ଟାର୍ ମିଶାଇଲେ ସେଇଟା 3 ଦ୍ୱାରା ଡିଭିଜିବୁଲ୍ ହେବ। ତ ଏ ଷ୍ଟାର୍ ଜାଗାରେ ଆମେ କେତେ ଲେଖିବା? 0 ଲେଖିଲେ ତ, 0 ଲେଖିଲେ କେତେ ହେଇଯିବ? 1 ହେବ। 1 ତ ହେବନି। ଷ୍ଟାର୍ ଜାଗାରେ ଆମେ ଯଦି 2 ଲେଖିବା, ତାହେଲେ 3, ତାହେଲେ ସେଇଟା କ'ଣ 3 ଦ୍ୱାରା ଡିଭିଜିବୁଲ୍ ହେବ। ଷ୍ଟାର୍ର ଭ୍ୟାଲୁ ଗୋଟେ କେତେ ହେଇପାରିବ? 2 ହେଇପାରିବ। ଦେନ୍ 3 ଲେଖିଲେ ତ ହେବନି, 4 ହେଇଯିବ ଆଡ଼୍ କରିଦେଲେ। ତ ଏଠି କେତେ? 4 ଲେଖିଲେ ବି ହେବନି, କାରଣ 4 ପ୍ଲସ୍ 1 5 ହେଇଯାଉଛି। କିନ୍ତୁ ଆମେ ଯଦି ଏଠି 5 ଲେଖିବା ଷ୍ଟାର୍ ଜାଗାରେ, ତାହେଲେ 1 ପ୍ଲସ୍ 5 କେତେ? 6 ହେବ। ଏଇଟା ବି 3 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ ଆମେ ଷ୍ଟାର୍ର ଭ୍ୟାଲୁ ପାଇଲେ କେତେ? 2 ପାଇଲେ, 5 ପାଇଲେ। ସେମିତି 6 ଲେଖିଲେ ବି ହେବନି, କାରଣ ଡିଫରେନ୍ସଟା କେତେ ରହୁଛି? 3 ରହୁଛି ନା। 5ରୁ 2 3 କମ, ସେମିତି 5ରେ 3 କେତେ? 8। 8ରୁ 5 ବି 3 କମ। ତାହେଲେ ଏଇ ତିନିଟା ନମ୍ବର ହିଁ, ସରି, ଡିଜିଟ୍ ହିଁ ସେଇ ଷ୍ଟାର୍ ଜାଗାରେ ରହିପାରିବ। ତାହେଲେ ଷ୍ଟାର୍ର ଏ ତିନିଟା ଜାଗାର ସମ୍ କେତେ? 2 ପ୍ଲସ୍ 5 କେତେ? 5 2 7, 8 7 15। ତ ଆନ୍ସର୍ କେତେ ହେବ? 15 ହେବ ଆମର answer. Then next question, what is the least value of p such that ଏ ନମ୍ବରଟା is divisible by 12? ମାନେ ପିର ସବୁଠୁ ସ୍ମଲେଷ୍ଟ ଭ୍ୟାଲୁ କେତେ, ଯାହାଦ୍ୱାରା କି ଏଇ ଯେଉଁ ଗିଭେନ୍ ନମ୍ବରଟା କାହା ଦ୍ୱାରା? 12 ଦ୍ୱାରା ଡିଭିଜିବୁଲ୍ ହେବ। ତ 12 ଦ୍ୱାରା ଡିଭିଜିବୁଲ୍ ହେବ ବୋଲି ଆମେ ଜାଣିଛେ କେମିତି ନା, ଯେଉଁ ନମ୍ବରଟା 3 ଆଉ 4 ଦ୍ୱାରା ଡିଭିଜିବୁଲ୍, ସେ ନମ୍ବରଟା 12 ଦ୍ୱାରା ଡିଭିଜିବୁଲ୍ ହେବ। ତ ନମ୍ବରଟା ଦେଇଛି କେତେ? 2 4 5 6 P 2। ଏଇଟା ଆମକୁ ନମ୍ବରଟା ଦେଇଦେଇଛି। ତ 4 ଦ୍ୱାରା ଡିଭିଜିବୁଲ୍ ବୋଲି ଆମେ ଜାଣିବା କେମିତି? ଯଦି ଲାଷ୍ଟ ଦୁଇଟା ଡିଜିଟ୍ 4 ଦ୍ୱାରା ଡିଭିଜିବୁଲ୍, ତେବେ ସେ ନମ୍ବରଟା ମଧ୍ୟ କ'ଣ 4 ଦ୍ୱାରା ଡିଭିଜିବୁଲ୍ ହେବ। ତ ଏଠି ଲିଷ୍ଟ ଭ୍ୟାଲୁ ଅଫ୍ ପି, ମାନେ ପିର ସବୁଠୁ ସ୍ମଲେଷ୍ଟ ଭ୍ୟାଲୁ କେତେ ଆମେ ନେଇପାରିବା? ତ ଏଠି ଅଛି ପି ଆଉ 2। ତ ଏଠି 0 ଲେଖିଲେ 2 ହେଇଯିବ, 2 ତ 4 ଦ୍ୱାରା ଡିଭିଜିବୁଲ୍ ନୁହେଁ। ଯଦି ଆମେ ଏଠି 1 ଲେଖିବା ପିର ଭ୍ୟାଲୁ, ତାହେଲେ 12, 4 ଦ୍ୱାରା ଡିଭିଜିବୁଲ୍। ତ ଦେଖିବା ଏଠି 3 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ, କାରଣ 3 ଦ୍ୱାରା ବି ସାଟିସ୍ଫାଏ କରୁଥିବା ଦରକାର ନା। ତାହେଲେ ପିର ଭ୍ୟାଲୁ ଏଠି ସପୋଜ୍ ଆମେ 1 ନେଲେ, କାରଣ ସ୍ମଲେଷ୍ଟ ଭ୍ୟାଲୁ, 0 ନେଲେ ହେବନି। ଯଦି ଏଠି 1 ନେଉଛେ, ଦେଖିବା ସାଟିସ୍ଫାଏ 1 ହେବନି, କାରଣ ଅପସନ୍ରେ କ'ଣ 1 ଦେଇନାହିଁ। କାରଣ ଆମକୁ 4 ସହିତ 3 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ ମଧ୍ୟ ଚେକ୍ କରିବାକୁ ପଡ଼ିବ। ତ ପିର ଭ୍ୟାଲୁ 1 ନେଲେ ହେବନି। ଦେନ୍ ତ ଯଦି ଆମେ 1 ତ ନେଇଗଲେ ପିର ଭ୍ୟାଲୁ, କିନ୍ତୁ ସେଟା 4 ଦ୍ୱାରା ତ ଡିଭିଜିବୁଲ୍ ହେଇଯିବ, କିନ୍ତୁ 3 ଦ୍ୱାରା ଡିଭିଜିବୁଲ୍ ସେଇଟା ହେବ ନାହିଁ। କାରଣ ଆମେ କ'ଣ 3 ଦ୍ୱାରା ଡିଭିଜିବୁଲ୍ ବୋଲି ଜାଣିଲେ ଯେ ତା'ର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ଡିଭିଜିବୁଲ୍ ହେଉଛି ନାହିଁ। ତ ଅଙ୍କମାନଙ୍କର ସମଷ୍ଟି କେତେ? 4, 2, 6, 5, 11, 6, 17, 1, 18, 2, 20। 20 ତ 3 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତାହେଲେ ପିର ଭ୍ୟାଲୁ 1 ହେଇପାରିବ ନାହିଁ। ଦେନ୍ 2 ଲେଖିଲେ ତ 22 ହେଇଯିବ। ତ 22 ତ 4 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। କିନ୍ତୁ ଯଦି ପିର ଭ୍ୟାଲୁ ଆମେ 3 ନେଉଛେ, ତାହେଲେ 32 4 ଦ୍ୱାରା ଡିଭିଜିବୁଲ୍ ହେବ। ଦେନ୍ ଦେଖିବା ସେଇଟା 3 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ, ଯଦି ଆମେ ଏଠି ପିର ଭ୍ୟାଲୁକୁ 3 ନେଉଛେ। କାରଣ 4 2 6 କଟିଲା, 6 କଟିଲା, 3 କଟିଲା, 5 2 7, ତ 7 ତ 3 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତାହେଲେ ପିର ଭ୍ୟାଲୁ 3 ବି ହେବ ନାହିଁ। ଦେନ୍ ଯଦି 4 ନେଉଛେ, ତାହେଲେ କେତେ ହେଇଯିବ? 42। 42 ତ 4 ଦ୍ୱାରା ଡିଭିଜିବୁଲ୍ ନୁହେଁ। ଦେନ୍ ଯଦି 5 ନେଉଛେ, ତେବେ କେତେ ହେଉଛି? 52, ଯେଉଁଟାକି 4 ଦ୍ୱାରା ଡିଭିଜିବୁଲ୍। ତ ଦେଖିବା ସେଇଟା 3 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ। ତ ଏଠି 5 ଲେଖିଲେ ଆମେ ପି ଜାଗାରେ, ତ 4 2 6 କଟିଲା, 6 କଟିଲା, 5 5 10, 2 12। ତ 12ଟା 3 ଦ୍ୱାରା ଡିଭିଜିବୁଲ୍ ଅଟେ। ତ ଲିଷ୍ଟ ଭ୍ୟାଲୁ ଅଫ୍ ପି କେତେ ହେବ? 5 ହେବ, ଯାହାଦ୍ୱାରା କି ଏଇ ନମ୍ବରଟା ବୋଥ୍ 3 ଆଉ 4 ମାନେ 12 ଦ୍ୱାରା ଡିଭିଜିବୁଲ୍ ହେବ। Then 13 number, find the greatest number 68A23B which is divisible by 9। ମାନେ ଗ୍ରେଟେଷ୍ଟ ନମ୍ବର ଏ ଯେଉଁ ନମ୍ବର ଜାଗାରେ ଲେଖିବା, ଯାହାଦ୍ୱାରା କି ନମ୍ବରଟା 9 ଦ୍ୱାରା ଡିଭିଜିବୁଲ୍ ହେବ। ତ 9 ଦ୍ୱାରା ଡିଭିଜିବୁଲ୍ ମାନେ କ'ଣ? ଯଦି ତା'ର ଡିଜିଟ୍ର ସମ୍ ଗୁଡ଼ାକ 9 ଦ୍ୱାରା ଡିଭିଜିବୁଲ୍, ତେବେ ସେ ନମ୍ବରଟା କ'ଣ ହେବ? 9 ଦ୍ୱାରା ଡିଭିଜିବୁଲ୍ ହେବ। ତ ଦେଖିବା ନମ୍ବରଟା କେତେ ଦେଇଛି, 68A23B। ତ 9 ଦ୍ୱାରା ଡିଭିଜିବୁଲ୍ କେମିତି ଦେଖିବା ନା, ଜାଣିଛେ 8 2 10 6, 8 2 10, 6 16, 3 19 ହେଇଗଲା। ଆଉ ରହିଲା କେତେ? ଏ ପ୍ଲସ୍ ବି। ତ ଗ୍ରେଟେଷ୍ଟ ନମ୍ବର ପଚାରିଛି ନା, ତ ଏଠି ଏ ପ୍ଲସ୍ ବି ଜାଗାରେ ଆମେ ଗ୍ରେଟେଷ୍ଟ କେତେ ଲେଖିଲେ ଏଇଟା 9 ଦ୍ୱାରା ଡିଭିଜିବୁଲ୍ ହେବ? ତ ଆମେ ଏଠି ଏ ପ୍ଲସ୍ ବିର ଭ୍ୟାଲୁ ନେଇପାରିବା। ଯେହେତୁ ପଚାରିଛି ଗ୍ରେଟେଷ୍ଟ ନମ୍ବର କେଉଁଟା ହେବ, ଯଦି ଏ ଆଉ ବିର ଭ୍ୟାଲୁ ଦେଇଥାନ୍ତା, ତ ଆମେ ଏଠି ପୁଟ୍ କରିକି କରିପାରିଥାନ୍ତେ। କିନ୍ତୁ ଏଠି ଗ୍ରେଟେଷ୍ଟ ନମ୍ବରଟା ପଚାରିଛି, ତ ଏଟାକୁ ଆମେ ଅପସନ୍ ଅନୁସାରେ ମଧ୍ୟ ସଲ୍ଭ କରିପାରିବା। ତ ଦେଖିବା ଯେଉଁ ନମ୍ବରଟା 9 ଦ୍ୱାରା ଡିଭିଜିବୁଲ୍, ତେବେ ସେଇଟା ଗ୍ରେଟେଷ୍ଟ ନମ୍ବର ପୁଣି। ତ ଏଟାକୁ ଆମେ ଅପସନ୍ ଅନୁସାରେ ମଧ୍ୟ ଚେକ୍ କରିପାରିବା। ତ ଦେଖିବା ଫାର୍ଷ୍ଟଟା କ'ଣ ଦେଇଛି, 6688239। ତ ଏଇଟା ଦେଖିପାରିବା କେତେ ହେଉଛି? 8 2 10, 8 18, ଏଇଟା ତ କଟିଲା। 6 3 9 9, ଏଇଟା ତ 9 ଦ୍ୱାରା ଡିଭିଜିବୁଲ୍ ହେଉଛି। 9 ଦ୍ୱାରା ତ ଡିଭିଜିବୁଲ୍ ହେଉଛି, ହେଲେ ଏଇଟା ଲାର୍ଜେଷ୍ଟ ନମ୍ବର ନା ନାହିଁ ସେଇଟା ଦେଖିବା। ଦେନ୍ କ'ଣ ଅଛି? 687235। କେତେ ହେଉଛି ଏଇଟା? 7 2 9 ହେଲା, 6 3 8 5 13, ଏଇଟା ତ 9 ଦ୍ୱାରା ଡିଭିଜିବୁଲ୍ ହିଁ ହେବ ନାହିଁ। ଦେନ୍ କ'ଣ ଦେଇଛି? 689238। ତ ଏଠି କ'ଣ ହେଉଛି? 8 2 10, 8 18, 6 3 9 9, ଏଇଟା ବି 9 ଦ୍ୱାରା ଡିଭିଜିବୁଲ୍ ହେଉଛି, ହେଲେ ଏଇଟା ଲାର୍ଜେଷ୍ଟ ନା ନାହିଁ ସେଇଟା ଦେଖିବା। ଆଗୁଆ ଦେଖିବା 9 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ। ଦେନ୍ ଏଇଟା କେତେ? 6 4 10, 8 18, 3 2 5 8 5, ତ ଏଇଟା ବି 9 ଦ୍ୱାରା ଡିଭିଜିବୁଲ୍ ନୁହଁ। ତ ଏଇ ଯେଉଁ ଏ ଆଉ ସି ରହିଲା, ତା ଭିତରୁ ଲାର୍ଜେଷ୍ଟ ନମ୍ବର କେଉଁଟା? ସିଟା। ତ ଗ୍ରେଟେଷ୍ଟ ନମ୍ବର କେଉଁଟା ହେବ? ସି। ତେଣୁ ଆମେ ଯେତେବେଳେ ଡିଭିଜିବିଲିଟି ରୁଲ୍ ଆପ୍ଲାଏ ହେଉଥିବ, ତ ସେଠି ଆମେ ଅପସନ୍ ଅନୁସାରେ ଦେଖିକି କରିବାକୁ ଚେଷ୍ଟା କରିବା, ଯାହାଦ୍ୱାରା କି ଆମକୁ ଟାଇମ୍ ଟିକେ କମ୍ ଲାଗିବ। ଦେନ୍ 14 number, find the greatest number ଏତିକି which is divisible by 3 but not divisible by 9। ମାନେ ଗ୍ରେଟେଷ୍ଟ ନମ୍ବର ବାହାର କରିବ, ଏମ୍ ଆଉ ଏନ୍ ଜାଗାରେ ଭ୍ୟାଲୁ ପୁଟ୍ ହେବ, ଯାହାଦ୍ୱାରା କି ନମ୍ବରଟା 3 ଦ୍ୱାରା ଡିଭିଜିବୁଲ୍ ହେବ କିନ୍ତୁ 9 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ତ 9 ଦ୍ୱାରା ଡିଭିଜିବିଲିଟି ରୁଲ୍ କ'ଣ? ଯଦି ଡିଜିଟ୍ର ସମ୍ ଗୁଡ଼ାକ 9 ଦ୍ୱାରା ଡିଭିଜିବୁଲ୍, ତେବେ 9 ଦ୍ୱାରା ଡିଭିଜିବୁଲ୍ ସେଇଟା। 3ର ସେମିତି ଯଦି ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ଡିଭିଜିବୁଲ୍, ତେବେ ନମ୍ବରଟି ମଧ୍ୟ କ'ଣ 3 ଦ୍ୱାରା ଡିଭିଜିବୁଲ୍। ତ ଏଠି ଆମେ ଚେକ୍ କରିବା ନମ୍ବରଟା କେତେ ଦେଇଛି ପ୍ରକୃତରେ, 432M07N। ତ ଏଠି ଏମ୍ ଆଉ ଏନ୍ର ଭ୍ୟାଲୁ କ'ଣ ଦେଇଛି, ଏଇଟା ଅପସନ୍ ଅନୁସାରେ ଆମେ କରିଦେବା। ତ ଏଇଟା କେତେ? 4 3 7 2 9, ଏଇଟା ତ ହେଲା। 7 7 14, 4 18।
ତ ଫାର୍ଷ୍ଟ ଅପସନ୍ଟା କ'ଣ 9 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, ତ ସେଇଟା ହେବ ନାହିଁ ଆନ୍ସର୍। ଦେନ୍ ସେକେଣ୍ଡଟାରେ କ'ଣ ଅଛି ନା କ'ଣ ଅଛି? 4, 3, 7, 2, 9, ଏ ତିନିଟା ତ ଡିଭିଜିବୁଲ୍ ହେଲା। 7, 2, 9, 3 ହେଇଗଲା, କିନ୍ତୁ 5 ତ 3 ଦ୍ୱାରା ଡିଭିଜିବୁଲ୍ ନୁହେଁ। ଦେନ୍ 4, 3, 7, 2, 9 ଦ୍ୱାରା ହେଲା, 9 ଦ୍ୱାରା ହେଲା, 8, 7, 15, କିନ୍ତୁ ଏଇଟା 9 ଦ୍ୱାରା ତ ଡିଭିଜିବୁଲ୍ ନୁହେଁ, କିନ୍ତୁ 3 ଦ୍ୱାରା ଡିଭିଜିବୁଲ୍। ତ ସିଟା ହେବ ଆମର ଆନ୍ସର୍। ଦେନ୍ 4, 3, 7, 2, 9, 9, 8, 7, 15, ଏଇଟା ବି କ'ଣ 3 ଦ୍ୱାରା ଡିଭିଜିବୁଲ୍ ହେଉଛି, କିନ୍ତୁ ଆମକୁ ପଚାରିଛି ଗ୍ରେଟେଷ୍ଟ ନମ୍ବର କେଉଁଟା। ତ ଏଠି କ'ଣ 4, 3, 2, 8 ଅଛି, ଏଠି 9 ଅଛି, ତ ଗ୍ରେଟେଷ୍ଟ ନମ୍ବର କେଉଁଟା? ଡିଟା। ତ ଆମର ଆନ୍ସର୍ କେଉଁଟା ହେବ? ଡିଟା ହେବ ଆମର ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ଆଜିର ଭିଡ଼ିଓରେ ଏତିକି ଥାଉ। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 50 ଠାରୁ, ସରି, 15 ଠାରୁ କଣ୍ଟିନ୍ୟୁ କରିବା।